ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଏକ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଆମ ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର। ଶବ୍ଦ କ'ଣ ଏବଂ ଶବ୍ଦ ଭଣ୍ଡାର କ'ଣ? ଆମେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ବା ଆଜି ପର୍ଯ୍ୟନ୍ତ ଆମ ଓଡ଼ିଆ ଭାଷା ଏକ ସମୃଦ୍ଧ ଭାଷା ଭାବରେ ପ୍ରତିଷ୍ଠା ଲାଭ କରିଆସିଛି। ଆମ ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଭାଷା। ତ ଆମ ଓଡ଼ିଆ ଭାଷା କେତେବେଳେ ସମୃଦ୍ଧ ବଳିଷ୍ଠ ହୋଇଛି ନା ଯେତେବେଳେ ସେସବୁ ନୂତନ ଶବ୍ଦ ଆହରଣ କରିଛି। ଗୋଟେ ଭାଷା ସେତେବେଳେ ସମୃଦ୍ଧ ବଳିଷ୍ଠ ହୁଏ ଯେତେବେଳେ ସେ ଶବ୍ଦମାନ ଆହରଣ କରି ନିଜକୁ ପରିପୁଷ୍ଟ କରେ। ଠିକ୍ ସେମିତି ଆମ ଓଡ଼ିଆ ଭାଷା ମଧ୍ୟ ଆଜି ସମୃଦ୍ଧ। ଆମ ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଥିଲା କୁହନ୍ତୁ? ଆମ ଓଡ଼ିଆ ଭାଷା ଯେହେତୁ ଏକ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଭାଷା, କେବେ ପାଇଥିଲା କୁହନ୍ତୁ? 2014 ମସିହା ମାର୍ଚ୍ଚ 11ରେ। 2014 ମସିହା ମାର୍ଚ୍ଚ 11ରେ ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଥିଲା। ତ ଶବ୍ଦ ଭଣ୍ଡାର ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଦେଖିବା ଶବ୍ଦ କ'ଣ। ଶବ୍ଦ କହିଲେ ଆମେ କ'ଣ ବୁଝନ୍ତି ନା ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ଗୋଟିଏ ଧ୍ୱନି ବା ଏକାଧିକ ଧ୍ୱନିର ସମଷ୍ଟିକୁ ଶବ୍ଦ ବୋଲି କୁହାଯାଏ। ଯେତେବେଳେ ଆମର ଗୋଟିଏ ଧ୍ୱନି ହଉ କି ଏକାଧିକ ଧ୍ୱନି ହଉ, ଶବ୍ଦ ଭାବେ ବିବେଚିତ ହେବା ପାଇଁ ତାକୁ ପ୍ରଥମେ କ'ଣ ନା ଅର୍ଥ ପ୍ରକାଶ କରିବା ପାଇଁ ପଡ଼ିବ। ଯଦି କୌଣସି ଧ୍ୱନି ଅର୍ଥ ପ୍ରକାଶ କରୁନି, ତାହାକୁ ଆପଣ ଶବ୍ଦ ବୋଲି କହିପାରିବେ ନାହିଁ। ବିଶେଷ ଭାବରେ କହିବାକୁ ଗଲେ ଶବ୍ଦ ଭାବରେ ଆମେ ଯଦି କାହାକୁ ପରିଗଣିତ କରିବା, ପ୍ରଥମେ ସେ ଧ୍ୱନିକୁ ଅର୍ଥ ପ୍ରକାଶ କରିବାକୁ ପଡ଼ିବ। ଯଦି ଅର୍ଥ ପ୍ରକାଶ କରୁନି, ତେବେ ତାହା ଶବ୍ଦ ନୁହଁ। ଆଉ ଗୋଟିଏ ଧ୍ୱନି ବି ଅର୍ଥ ପ୍ରକାଶ କରିପାରେ। ଯେମିତିକି ଆମେ ଉଦାହରଣ ନେଇପାରିବା ମା। ମା ହେଲା ଗୋଟିଏ ଧ୍ୱନି, କିନ୍ତୁ ଏଇ ମା ଶବ୍ଦର ଅର୍ଥ ଅଛି। କାହିଁକି ଆମେ ମାକୁ ଏକ ଶବ୍ଦ ବୋଲି କହୁଛନ୍ତି? କାହିଁକି ନା ମା ଶବ୍ଦର ଏକ ବ୍ୟାପକ ଅର୍ଥ ଅଛି, ଆପଣମାନେ ସମସ୍ତେ ଜାଣନ୍ତି। ଜନନୀ, ମା କହିଲେ ଆମେ ଜନନୀଙ୍କୁ ବୁଝିବା, ବ୍ୟାପକ ଅର୍ଥ ଅଛି। ସେମିତି କ ମଧ୍ୟ ଗୋଟିଏ ଧ୍ୱନି, ଏଠି କୌଣସି ଏକାଧିକ ଧ୍ୱନି ନାହିଁ, କିନ୍ତୁ କକୁ ଆମେ ଶବ୍ଦ ବୋଲି କହିପାରିବା। ଆପଣ କହିବେ କ ତ ଗୋଟିଏ ଧ୍ୱନି, କ ପୁଣି କେମିତି ଶବ୍ଦ? କାହିଁକି ନା ଆଜ୍ଞା କର ଅର୍ଥ ଅଛି। କ ଶବ୍ଦର ଅର୍ଥ ହେଲା ଜଳ। ତେଣୁ ଗୋଟିଏ ଧ୍ୱନି ହେଲେ ମଧ୍ୟ ତାହା ଶବ୍ଦ ଭାବେ ପରିଗଣିତ ହେବ ଯେତେବେଳେ ସେ ଅର୍ଥ ପ୍ରକାଶ କରିବ। ତ କ ଶବ୍ଦର ଅର୍ଥ ହେଲା ଜଳ, ତ କ ଗୋଟିଏ ଶବ୍ଦ। ଠିକ୍ ସେମିତି ଆମେ ଏକାଧିକ ଧ୍ୱନିକୁ ନେଇ ଆମର ଶବ୍ଦ ଗଠନ ହୁଏ। ଯେମିତି କମଳ କହିଲେ ଆମେ ବୁଝନ୍ତି ପଦ୍ମ, ଅହି କହିଲେ ସାପ, ଏମିତି ସବୁ ଏଗୁଡ଼ାକ ହେଲା ଆମର କ'ଣ ନା ଶବ୍ଦ। ତାପରେ ଆସନ୍ତୁ ଶବ୍ଦ ଭଣ୍ଡାର କ'ଣ ଆମେ ଦେଖିବା। ଟିକେ ପୂର୍ବରୁ ମୁଁ କହିଲି ଯେ ଆମ ଓଡ଼ିଆ ଭାଷା ଅନେକ ଭାଷାକୁ ଆହରଣ କରିଛି, ଆହରଣ କରି ନିଜକୁ ସମୃଦ୍ଧ ବଳିଷ୍ଠ କରିଛି। ତ ଆମେ କେତେ ଭାଗରେ ବିଭକ୍ତ କରନ୍ତି ଆମର ଶବ୍ଦ ଭଣ୍ଡାରକୁ ନା ଦୁଇ ଭାଗରେ ବିଭକ୍ତ କରନ୍ତି। କ'ଣ କ'ଣ? ଗୋଟେ ହେଲା ମୌଳିକ, ଆଉ ଗୋଟେ ହେଲା ଆଗନ୍ତୁକ। ଆଚ୍ଛା, ଏ ମୌଳିକ କ'ଣ ନା ଆମ ଓଡ଼ିଆ ଭାଷାରେ ଏମିତି କିଛି ଶବ୍ଦ ବ୍ୟବହୃତ ହୁଏ ଯାହାକି ସଂସ୍କୃତ ଭାଷାରୁ ଆସିଛି, ଏବେ କେବଳ ସାମାନ୍ୟ ପରିବର୍ତ୍ତିତ ରୂପରେ ବ୍ୟବହୃତ ହେଉଛି, ସେଗୁଡ଼ିକ ହେଲା ଆମର ମୌଳିକ ଶବ୍ଦ। ଆଉ ଆଗନ୍ତୁକ କ'ଣ ନା ଯେଉଁ ଶବ୍ଦ ଗୁଡ଼ାକ ଆମର ବିଦେଶୀ ଭାଷାରୁ ଆସିଛି ବା ଆମର କହିବା ଆମ ଭାରତ ବାହାରୁ ହଉ, ସେଇ ଶବ୍ଦ ଗୁଡ଼ାକୁ ଆମେ କହନ୍ତି ଆଗନ୍ତୁକ ଶବ୍ଦ। ତ ଆମେ ଦେଖିଲେ ଯେ ଆମର ମୌଳିକ ଶବ୍ଦକୁ ଚାରି ଭାଗରେ ବିଭକ୍ତ କରିଛନ୍ତି ଆମେ: ତତ୍ସମ, ଅର୍ଦ୍ଧତତ୍ସମ, ତଦ୍ଭବ, ଦେଶଜ। ତ ପ୍ରଥମେ ଆମେ ଆଲୋଚନା କରିଦେବା ମୌଳିକ ଶବ୍ଦର ବିଭାଗୀକରଣ ଗୁଡ଼ାକ। ତା ପୂର୍ବରୁ ଟିକେ ଆଗନ୍ତୁକ ମଧ୍ୟ ଦେଖିଦେବା, ଦେଖିଦିଅନ୍ତୁ। ଆଗନ୍ତୁକକୁ ମଧ୍ୟ ଆମେ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହେଲା ଜାବନିକ ଆଉ ଗୋଟିଏ ହେଲା ୟୁରୋପୀୟ। ଜାବନିକ ଅନ୍ତର୍ଗତ ଭାଷା ଗୁଡ଼ାକ ହେଲା ଆରବୀ, ପାର୍ସୀ, ତୁର୍କୀ ଏବଂ ୟୁରୋପୀୟ ଅନ୍ତର୍ଗତ ଭାଷା ଗୁଡ଼ାକ ହେଲା କ'ଣ କ'ଣ ଆମର ନା ପର୍ତ୍ତୁଗୀଜ, ଇଂରାଜୀ, ଫରାସୀ, ଗ୍ରୀକ ଆଉ ଗୋଟେ ହେଲା ଓଲନ୍ଦାଜ। ତ ଆସନ୍ତୁ ଏବେ ଆଲୋଚନା କରିବା ଆମର ତତ୍ସମ ଶବ୍ଦ କ'ଣ। ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ଆମ ଓଡ଼ିଆ ଭାଷାରେ ଅବିକଳ ରୂପେ ବ୍ୟବହୃତ ହେଉଛି, ତାହାକୁ ଆମେ ତତ୍ସମ ଶବ୍ଦ କହନ୍ତି।
ଏଇ ତତ୍ସମ ଶବ୍ଦର ଅର୍ଥ ହେଲା ସଂସ୍କୃତ ବା ସାଧୁ। ଆମେ ତତ୍ସମ ଶବ୍ଦକୁ ସାଧୁ ଶବ୍ଦ ବୋଲି ମଧ୍ୟ କହନ୍ତି। ତ ଆମେ ଜାଣିଛନ୍ତି ଯେ ଏମିତି କିଛି ଶବ୍ଦ ଆମ ଓଡ଼ିଆ ଭାଷାରେ ଅଛି ଯାହାକି ସଂସ୍କୃତରୁ ଆସିଛି ଏବଂ ସିଧାସଳଖ ରୂପେ ଆମ ଓଡ଼ିଆ ଭାଷାରେ ବ୍ୟବହାର ହେଉଛି, କୌଣସି ପରିବର୍ତ୍ତନ ସେଥିରେ ଘଟିନି। ତେବେ ଦେଖନ୍ତୁ ସେଇ ତତ୍ସମ ଶବ୍ଦ ଗୁଡ଼ିକ କ'ଣ କ'ଣ ନା ଆଲୋକ, ଅନ୍ଧକାର, ଅମୃତ, ଆତ୍ମା, କଣ୍ଠ, କୂପ, କ୍ଷୁଦ୍ର, ଗମନ, ଗ୍ରାମ, ନଦୀ, ଶ୍ମଶାନ, ଶିକ୍ଷା, ନର, ନାରୀ, ଦେବୀ, ବନ ଇତ୍ୟାଦି। ଏମିତି ଅନେକ ଶବ୍ଦ ଅଛି ଯାହାକି ସଂସ୍କୃତ ଭାଷାରୁ ଆସିକି ଅବିକଳ ରୂପେ ଆମ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। ତାପରେ ଆମେ ଆସିବା ଅର୍ଦ୍ଧତତ୍ସମ। ତତ୍ସମ ତ ଆମେ ଦେଖିଲେ, ପୁଣି ଅର୍ଦ୍ଧତତ୍ସମ କ'ଣ ନା ମୂଳ ସଂସ୍କୃତ ଭାଷାର କେତେ ଗୁଡ଼ିଏ ଶବ୍ଦ ସାମାନ୍ୟ ପରିବର୍ତ୍ତିତ ହୋଇ ଆମ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇନି, ସାମାନ୍ୟ ପରିବର୍ତ୍ତନ ହୋଇଛି, ତାକୁ ଆମେ କହନ୍ତି ଅର୍ଦ୍ଧତତ୍ସମ ଶବ୍ଦ। ଦେଖନ୍ତୁ କେଉଁ ଗୁଡ଼ାକ ଅର୍ଦ୍ଧତତ୍ସମ, ଯେମିତିକି ଆମର ଗରବ, ଧରମ। ଗରବ ହେଲା ଆମର ଅର୍ଦ୍ଧତତ୍ସମ, ଆମର ତତ୍ସମ ବା ସଂସ୍କୃତ ହେଲା ଗର୍ବ। ଧର୍ମ ଠିକ୍ ସେମିତି ଆମର ଅର୍ଦ୍ଧତତ୍ସମ, ସଂସ୍କୃତ ଆମର ହେଲା ଧର୍ମ। ଠିକ୍ ସେମିତି ମୁକତି, ମୁକ୍ତି, ଦୈବ, ଦୈବ, ସ୍ୱପନ, ସ୍ୱପ୍ନ, ମୁରୁଖ, ମୂର୍ଖ, ନୌକା, ନୌକା, କିରତି, କୀର୍ତ୍ତି, ଏସବୁ ଗୁଡ଼ିକ ହେଲା ଅର୍ଦ୍ଧତତ୍ସମ ଶବ୍ଦ। ଏଗୁଡ଼ିକରେ ସାମାନ୍ୟ ପରିବର୍ତ୍ତନ ଆମେ ଦେଖିବାକୁ ପାଆନ୍ତି। ତାପରେ ଆସନ୍ତୁ ତଦ୍ଭବ। ଆଚ୍ଛା, ତଦ୍ଭବ ଶବ୍ଦ କ'ଣ ନା ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରୁ ଜାତ ସେଗୁଡ଼ିକୁ ଆମେ ତଦ୍ଭବ ଶବ୍ଦ କହନ୍ତି। କ'ଣ ସଂସ୍କୃତରୁ ଜାତ ନା ଆମର ଆଠ ଯାହାକି ଅଷ୍ଟରୁ ଆସିଛି, ମାଟି ଶବ୍ଦ ଯାହାକି ସଂସ୍କୃତରୁ ଆସିଛି, ନଈ ଯାହାକି ନଦୀରୁ ଆସିଛି, ନଦୀ ଶବ୍ଦ ସଂସ୍କୃତରୁ ଆସିଛି, କଅଁଳ ଯାହାକି କୋମଳ ସଂସ୍କୃତ ଶବ୍ଦରୁ ଆସିଛି, କାଠ କାଷ୍ଠ, ବାମ୍ଫ ବାଷ୍ପ, ଘିଅ ଘୃତ। ତ ଏଇ ଶବ୍ଦ ଗୁଡ଼ାକ ଆମର ସଂସ୍କୃତରୁ ଜାତ। ତାପରେ ଆସନ୍ତୁ ଦେଶଜ ଶବ୍ଦ କ'ଣ ନା ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା କିଛି ଶବ୍ଦ ଗୁଡ଼ିକର ମୂଳ ଆଜି ପର୍ଯ୍ୟନ୍ତ ନିର୍ଦ୍ଧାରିତ କରାଯାଇ ପାରିନାହିଁ, ସେଗୁଡ଼ିକୁ ଆମେ ଦେଶଜ ଶବ୍ଦ ନାମରେ ଅଭିହିତ କରିଛନ୍ତି। ଏମିତି କିଛି ଶବ୍ଦ ଅଛି, ସେଗୁଡ଼ାକ ସଂସ୍କୃତ କି ପାଲି କି ପ୍ରାକୃତ କ'ଣ ତାର କୌଣସି ମୂଳ ନିର୍ଦ୍ଧାରିତ ହୋଇପାରିନାହିଁ, ତେଣୁ ତାକୁ ଆଜି ପର୍ଯ୍ୟନ୍ତ ଆମେ ଦେଶଜ ଶବ୍ଦ ନାମରେ ଅଭିହିତ କରିଛନ୍ତି। ସେ ଅନ୍ତର୍ଭୁକ୍ତ ଦେଶଜ ଅନ୍ତର୍ଭୁକ୍ତ ଶବ୍ଦ ଗୁଡ଼ାକ ଆମର ହୋଇଯିବ ଦ୍ରାବିଡ଼, ଅଷ୍ଟ୍ରିକ। ତ ଏଇଗୁଡ଼ାକ ଦେଖନ୍ତୁ ଦେଶଜ ଶବ୍ଦ ଆମର କ'ଣ ନା ଅଝଟ, ଅଖାଡ଼ୁଆ, ଅଡ଼ା, ଅଣ୍ଟା, ଏ ଶବ୍ଦ ଗୁଡ଼ାକ ଆପଣ ଦେଖିପାରୁଥିବେ। ଏଗୁଡ଼ାକ ହେଲା ଆମର ସବୁ ଦେଶଜ ଶବ୍ଦ। ଦେଶଜ ଶବ୍ଦ ତାପରେ ଆସିଯିବ ଆମର ସେଇ ଦେଶଜ ଶବ୍ଦ ଅନ୍ତର୍ଗତ ଦ୍ରାବିଡ଼ ମଧ୍ୟ ଆସିଯିବ। ଏଗୁଡ଼ାକ ତେଲୁଗୁରୁ ଆମର ଆସିଛି। କେଉଁ ଶବ୍ଦ ଗୁଡ଼ାକ ଆମେ ତେଲୁଗୁ ଭାଷାରୁ ଆଣିଛନ୍ତି ବା ଏବେ ମଧ୍ୟ ବ୍ୟବହାର କରୁଛନ୍ତି, ଯେମିତିକି ଅଗାଡ଼ି, ଗାଁ ଗହଳିରେ ବ୍ୟବହୃତ ହେଉଥିବା ଶବ୍ଦଟିଏ, ଅଡ଼ୁଆ, ଆଟିକା, ଆରିସା, ଏଣ୍ଡୁରି, କଳେଇ, କୁଡ଼ୁଆ, ଏସବୁ ଗୁଡ଼ାକ ହେଲା ଆମର ଦ୍ରାବିଡ଼ ଶବ୍ଦ, ଯାହାକି ଦେଶଜ ଅନ୍ତର୍ଗତ। ଅଷ୍ଟ୍ରିକ ମଧ୍ୟ ଆମର ଦେଶଜ ଅନ୍ତର୍ଗତ। ଦେଖନ୍ତୁ ଅଷ୍ଟ୍ରିକ ଶବ୍ଦ ଗୁଡ଼ାକ ଦେଖନ୍ତୁ ଭଲ ଭାବରେ। ଅଝଟ, ଅରଣା, ଅଳନ୍ଧୁ, ଅସନା, ଓରା, କୁଣ୍ଢେଇ, କୋଡ଼ି, ଗେଣ୍ଡା, ଚୁଆ, ଚୁଟିଆ, ଟୋକେଇ, ଏସବୁ ଗୁଡ଼ାକ ହେଲା ଆମର କ'ଣ ନା ଅଷ୍ଟ୍ରିକ ଶବ୍ଦ। ତ ଆମର ଆମେ ମୌଳିକ ଅନ୍ତର୍ଗତ ମୌଳିକ ଯାହା ସବୁ ଥିଲା, ମୌଳିକକୁ ଆମେ ଯେତେ ଭାଗରେ ବିଭକ୍ତ କରିଥିଲେ ସେସବୁ ଆଲୋଚନା କରିଦେଲେ। ଆମର ତତ୍ସମ, ଅର୍ଦ୍ଧତତ୍ସମ, ତଦ୍ଭବ ଆଉ ଦେଶଜ। ଏବେ ଆସିଲା ଆମର ଆଗନ୍ତୁକ। ଆଗନ୍ତୁକକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥିଲେ, ଗୋଟିଏ ହେଲା ଯାବନିକ, ଅନ୍ୟଟି ହେଲା ୟୁରୋପୀୟ। ତ ପ୍ରଥମେ ଆମେ ଯାବନିକ ଶବ୍ଦାବଳୀ ଗୁଡ଼ିକ ଦେଖିଦେବା। ତ ଆମେ ସମସ୍ତେ ଜାଣିଛନ୍ତି ଯେ ଆମର ଯବନ ଶବ୍ଦର ଅର୍ଥ ହେଲା ମୁସଲମାନ ବା ଅଣହିନ୍ଦୁ। ଯେହେତୁ ଆମର ମୁସଲମାନ ମାନେ 1568ରୁ 1751 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଆମ ଓଡ଼ିଶାକୁ ଶାସନ କରୁଥିଲେ, ନିହାତି ଭାବରେ ତାଙ୍କ ଭାଷାର ପ୍ରଭାବ ଆମ ଭାଷା ଉପରେ ପଡ଼ିବ। ଯେମିତିକି ଯେକୌଣସି ଯେମିତି ଅଲଗା କୌଣସି ଜାଗାରୁ ଲୋକ ଆସିଲେ ତାଙ୍କ ପ୍ରଭାବ ଆମ ଉପରେ ପଡ଼ୁଛି, ଆମେ ତାଙ୍କ ଚାଲିଚଳନ ଦ୍ୱାରା ପ୍ରଭାବିତ ହେଉଛନ୍ତି, ସେମାନେ ଆମ ଦ୍ୱାରା ପ୍ରଭାବିତ ହେଉଛନ୍ତି। ଠିକ୍ ସେମିତି ତାଙ୍କ ଭାଷାର ପ୍ରଭାବ ମଧ୍ୟ ଆମ ଉପରେ ପଡ଼ିଛି। ଏବଂ ଇଂରେଜମାନେ ଆସିବା ପୂର୍ବରୁ, ଯେତେବେଳେ ଇଂରେଜମାନେ ଆମ ଓଡ଼ିଶାକୁ ଆସିନଥିଲେ, ଆମ ଓଡ଼ିଶାରେ ପାର୍ସୀ ଯେଉଁ ଯାବନିକ ମାନଙ୍କର ଯେଉଁ ଭାଷା ରହିଛି ପାର୍ସୀ, ତାଙ୍କ ଭାଷା ଆମର କ'ଣ ହେଉଥିଲା ନା ଆମ ଅଫିସିଆଲି ଲାଙ୍ଗୁଏଜ ଭାବରେ ବ୍ୟବହୃତ ହେଉଥିଲା। ମାନେ ଆମର ସବୁ ଶାସନ ପ୍ରଶାସନିକ କାର୍ଯ୍ୟ ସବୁ ପାର୍ସୀ ଭାଷାରେ ହୁଏ ଇଂରେଜମାନେ ଆସିବା ପୂର୍ବରୁ, କିଛି ଓଡ଼ିଆ ଆଉ କିଛି ପାର୍ସୀ। ତ ତାଙ୍କର ପ୍ରଭାବ ଆଜି ମଧ୍ୟ ଆମ ଭାଷା ଉପରେ, ସରି, ମାନେ ତାଙ୍କ ଭାଷାରୁ କିଛି ଶବ୍ଦ ଆଜି ଆମେ ମଧ୍ୟ ଆଜି ବ୍ୟବହାର କରୁଛନ୍ତି। ତ ଦେଖିବା କ'ଣ ସେ ଶବ୍ଦ ଗୁଡ଼ାକ ଯେଗୁଡ଼ାକ ଆମେ ଗ୍ରହଣ କରିଛନ୍ତି। ଯାବନିକ ଅନ୍ତର୍ଗତ ତିନୋଟି ପଏଣ୍ଟ ଆସିଯିବ। ଗୋଟେ ହେଲା ଆମର ଆରବୀ, ପାର୍ସୀ ଆଉ ଗୋଟେ ହେଲା ତୁର୍କୀ। ଏ ତିନୋଟି ଯାକ ଆମର ଯାବନିକ ଶବ୍ଦାବଳୀ ଅନ୍ତର୍ଗତ। ତ ଦେଖନ୍ତୁ କେଉଁଗୁଡ଼ାକ ଆରବୀ ଶବ୍ଦ ନା ଅଦାଲତ, ଅମାନତ, ଅଫିମ, ଆଇନ, ଇଦ୍, ଇସାରା, ଓକିଲ, କଇଦି, କାଗଜ, କାନୁନ, ଏସବୁ ହେଲା ଆମର ଆରବୀ ଶବ୍ଦ। ପାର୍ସୀ ଦେଖନ୍ତୁ କେଉଁ ଗୁଡ଼ାକ: ଅଙ୍ଗୁର, ଆଚାର, କଲମ, କିସମିସ, କାରବାର, କାରିଗର, ଚାବୁକ, ଚାମଚ, ଜମିଦାର, ସହର ଇତ୍ୟାଦି। ଏସବୁ ଗୁଡ଼ାକ ହେଲା ଆମର ପାର୍ସୀ। ତାପରେ ଆସନ୍ତୁ ତୁର୍କୀ। ତୁର୍କୀ ହେଲା ଆମର କଇଁଚି, କାବୁ, କୁଲି, ତୋପ, ବନ୍ଧୁକ, ବାରୁଦ, ସୁରାକ, ଏସବୁ ଗୁଡ଼ାକ ଆମର ହେଲା ତୁର୍କୀ ଶବ୍ଦ। ତାପରେ ଆମେ ଆସିବା ୟୁରୋପୀୟ। ଆମର ଯାବନିକ ସରିଗଲା, ଏବେ ଆମେ ଦେଖିବା ୟୁରୋପୀୟ। ତ ଆମର ୟୁରୋପୀୟକୁ ଆମେ ମଧ୍ୟ କେତେ ଭାଗରେ ବିଭକ୍ତ କରିଥିଲେ ନା ପାଞ୍ଚ ଭାଗରେ: ପର୍ତ୍ତୁଗୀଜ, ଇଂରାଜୀ, ଫରାସୀ, ଗ୍ରୀକ, ଓଲନ୍ଦାଜ। ତାପରେ ଆମର ପର୍ତ୍ତୁଗୀଜ, ଆମର ଇଂରେଜମାନେ ଆମ ଓଡ଼ିଶାକୁ ଆସିବା ପୂର୍ବରୁ ୟୁରୋପୀୟ ବଣିକ ଜାତି ଭାବରେ ପର୍ତ୍ତୁଗୀଜ ମାନେ ପ୍ରଥମେ ଓଡ଼ିଶାରେ ପଦାର୍ପଣ କରିଥିଲେ। ଯେହେତୁ ଆମ ଓଡ଼ିଶା ସହିତ ତାଙ୍କର ଦୀର୍ଘକାଳ ବ୍ୟାପୀ ବାଣିଜ୍ୟିକ ସମ୍ପର୍କ ଥିଲା, ତେଣୁ ତାଙ୍କ ଭାଷାର ପ୍ରଭାବ ଆମ ଓଡ଼ିଆ ଭାଷା ଉପରେ ପଡ଼ିଛି। ବର୍ତ୍ତମାନ ଆମ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ପର୍ତ୍ତୁଗୀଜ ଶବ୍ଦ ଗୁଡ଼ାକ ଦେଖନ୍ତୁ: ଆତ, ଆଲମାରି, ଇସ୍ପାତ, ଚାବି, ତଉଲିଆ, ବିସ୍କୁଟ, ବୋତଲ, ବୋମା, ସାବୁନ, ଏସବୁ ଗୁଡ଼ାକ ହେଲା ପର୍ତ୍ତୁଗୀଜ ଶବ୍ଦ, ଯାହାକି ଆଜି ପର୍ଯ୍ୟନ୍ତ ଆମେ ବ୍ୟବହାର କରୁଛନ୍ତି। ଇଂରାଜୀ, ତ ଇଂରାଜୀ ଭାଷାର ପ୍ରଭାବ କ'ଣ, କେତେ ଶବ୍ଦ ସବୁ ଆମେ ଇଂରାଜୀ ଭାଷାରୁ ଗ୍ରହଣ କରିଛନ୍ତି, ଆପଣମାନେ ତ ନିହାତି ଜାଣିଛନ୍ତି। ଇଂରେଜମାନେ ଯେହେତୁ 1803 ମସିହାରୁ 1947 ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଶାସନ କରୁଥିଲେ, ଦୀର୍ଘ 144 ବର୍ଷ ଓଡ଼ିଶାରେ ଶାସନ କରିଛନ୍ତି, ତ ନିହାତି ତାଙ୍କ ଭାଷାର ପ୍ରଭାବ ଆମ ଉପରେ ଅତ୍ୟଧିକ ମାତ୍ରାରେ ପଡ଼ିଛି। କେବଳ ଭାଷା ନୁହଁ, ତାଙ୍କର ଚାଲିଚଳଣି, ଖାଦ୍ୟପେୟ, ବେଶ ପୋଷାକ ସବୁର ପ୍ରଭାବ ଆମ ଉପରେ ପଡ଼ିଛି। ତ ଆପଣ ତ ସମସ୍ତେ ଜାଣିଛନ୍ତି ଇଂରାଜୀ ଶବ୍ଦ ଗୁଡ଼ାକ କ'ଣ, ତଥାପି ଆଉ ଥରେ ମୁଁ ଦେଖାଇ ଦେଉଛି। ଇଂରାଜୀ ଶବ୍ଦ ଗୁଡ଼ାକ ହେଲା ଆମେ ଯାହା ବ୍ୟବହାର କରୁଛନ୍ତି: audit, office, album, engine, injection, engineer, agent, notice, pipe, pen, pencil, plate, plastic, ସବୁ ଇଂରାଜୀ। ତାପରେ ଆମର ଆଉ ଯେଉଁ ଥିଲା, ଆମେ ଭାଗ କରିଥିଲେ ଅନ୍ୟାନ୍ୟ ୟୁରୋପ ଭାଷାଗତ ଶବ୍ଦାବଳୀ। ଫରାସୀ ଆମର ଦେଖିବା, ଫରାସୀ କ'ଣ କ'ଣ? ଫରାସୀ ଶବ୍ଦ ଗୁଡ଼ାକ ହେଲା ଆମର କାର୍ତୁଜ, coupon, garage, mutton, madam, beef, sir, ଏସବୁ ଗୁଡ଼ାକ ହେଲା ଆମର ଫରାସୀ ଶବ୍ଦ। ଆଉ ଗ୍ରୀକ୍ ହେଲା କମେଡ଼ି, ଟ୍ରାଜେଡ଼ି, ସିମେଇ, ସୁଡ଼ଙ୍ଗ, ଏସବୁ ହେଲା ଗ୍ରୀକ୍। ଆଉ ଆମର ଓଲନ୍ଦାଜ ହେଲା ଇସ୍କ୍ରୁପ, ଇସ୍କାପାନ, ଚିଡ଼ିତନ, ସୁଲପ, ବ୍ରାଣ୍ଡି, ଏସବୁ ଗୁଡ଼ାକ ହେଲା ଆମର କ'ଣ ନା ଓଲନ୍ଦାଜ ଶବ୍ଦ। ଆମେ ସମସ୍ତ ଆଲୋଚନା କରି ଏବେ ଜାଣିପାରିଲେ ଯେ ଆମର ଆଧୁନିକ ଓଡ଼ିଆ ଭାଷା ବିଭିନ୍ନ ଭାରତୀୟ ତଥା ବୈଦେଶିକ ଭାଷା ଗୁଡ଼ିକରୁ ଯାହା ଆବଶ୍ୟକ ଶବ୍ଦ ଗ୍ରହଣ କରି ସମୃଦ୍ଧିଶାଳୀ ରୂପ ଲାଭ କରିଛି। ଆମର ଓଡ଼ିଆ ଭାଷା ବଳିଷ୍ଠ ହୋଇପାରିଛି। ଅନେକ ଶବ୍ଦ ଆହରଣ କରିଛି, କିଛି ଭାରତୀୟ ଶବ୍ଦ, କିଛି ଆମର ବୈଦେଶିକ ଶବ୍ଦ। ସେ ଯାହା ବି ହେଉନା କାହିଁକି, ଆମ ଓଡ଼ିଆ ଭାଷା ଏବେ ସମୃଦ୍ଧ, ବଳିଷ୍ଠ, ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଭାଷା। ତ ଆଶା କରୁଛି ଆପଣମାନେ ନିହାତି ଭାବରେ ବୁଝିପାରିଥିବେ। ଯାହା ବି ବୁଝିପାରିନାହାନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ପଚାରିବେ। ଯଦି କେଉଁଠି ଲାଗୁଛି ଆପଣଙ୍କୁ ଯେ ମୁଁ ଭୁଲ କହିଛି ବୋଲି ବା ଆମର ବୁଝେଇବାରେ କୌଣସି ଭୁଲ ହେଇଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।